Morning, welcome back to my channel. ତ ଫ୍ରେଣ୍ଡସ୍, ଏବେ ତ ମର୍ଣ୍ଣିଂ ଆସିକି 9ଟା ପାଖାପାଖି ହେଇଗଲାଣି। ତ ମୋ ଝିଅ ଉଠିକି ବ୍ରସ୍ କରିକି ଖାଇ ବି ସାରିଲାଣି। ତ ଆଜି ଯେହେତୁ ବାପା ବୋଉ ଆସୁଛନ୍ତି ଗାଁରୁ, ତ ସିଏ ଏବେ ୱେଟ୍ କରିଛି ବାପା ବୋଉଙ୍କୁ। ତ ସେ ପୁରା କାନ୍ଦୁଛି, ମାନେ ସେମାନେ ପହଞ୍ଚି ଗଲେଣି ଅଲରେଡ଼ି ପାରାଦ୍ୱୀପରେ, ହେଲେ କିନ୍ତୁ ଘରକୁ ଆସିବା ପାଇଁ ତ ଯାହା ବି ତ ଟାଇମ୍ ଲାଗିବ ନା। ତ ଇଏ ପୁରା ବ୍ୟସ୍ତ ଯେ ମୁଁ ଯିବି, ତାଙ୍କୁ ଆଣିକି ଆସିବି। ତ ସେଥିଲାଗି କାନ୍ଦୁଛି, କାନ୍ଦିକି ଏଠି ବସିଛି। ଦେଖନ୍ତୁ, ଦେଖିଲୁ। ମୋ ବାପା ନାହିଁ। ବାପା ବୋଉ ଯାଇଥିଲେ ଗାଁକୁ, ଆଉଛନ୍ତି ତ କହୁଛି ମୋ ବାପା ନାହିଁ। ଦେଖିଲୁ, ଏଇ ସାଙ୍ଗମାନେ କହିଦେଲେ ସାଙ୍ଗମାନେ। ତାପରେ ଆଉ କ'ଣ କହିବୁ?
ବାପା ନାହିଁ।
ବାପା ନାହିଁ। ବାପା ତୋ ପାଇଁ ଗାଁରୁ କ'ଣ ଆଣିବେ? ଅପଲ। ଆଉ ଅପଲ ଆଣିଛନ୍ତି? ଆଉ କ'ଣ ଆଣିଛନ୍ତି? ହଉ, ତେବେ ଚାଲନ୍ତୁ, ବାପା ବୋଉ ଆସି ପହଞ୍ଚି ଯାଆନ୍ତୁ, ମୁଁ ଭିଡ଼ିଓ କରିବି। ତ ଦେଖିବା ବାପା ବୋଉ ଗାଁରେ ସବୁ କ'ଣ କ'ଣ ଆଣିଛନ୍ତି, ଆପଣମାନଙ୍କ ସହିତ ସେୟାର କରିବି। ଏମିତି ଆମେ ମା ଝିଅ ଏଠି ୱେଟ୍ କରି ବସିଛୁ, ଦେଖିବା ସେ କେତେବେଳେ ଆସି ପହଞ୍ଚୁଛନ୍ତି। ଆଇଲେ, ଏଇ ଦେଖିଲୁ ଏଇଠି। ବାପା ବୋଉ ଆସି ଗାଁରୁ ପହଞ୍ଚିଗଲେ। ଏ ଡ୍ରେନ୍କୁ ପଳେଇଲା।
ଚାଲ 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 ଚାଲ।
ହେଇ।
ଏଇ ମାମା ଦେଖ, ମାମା ଦେଖ, ମାମା ଦେଖ, ଅନା ମାମା।
ଶ୍ରୀ ପାଇଁ ଗାଁରୁ ଏଇ ଡ୍ରେସ୍ଟା ଆସିଛି, ବାପା ବୋଉ ଆଣିଛନ୍ତି, ଆଉ ଏ ଚପଲଟା। ତ ଆଉ ଏମିତି କିଛି ଖାଇବା ଜିନିଷ ଆଣିଥିଲେ ତା ପାଇଁ। ତ ମୋ ପାଇଁ କିଛି ବି ଆସିନି, ବାସ୍ ପ୍ରକାଶଙ୍କ ପାଇଁ ଟି ସାର୍ଟ ଆଉ ଏ ପ୍ୟାଣ୍ଟ ଆସିଛି। ତ ଏମିତି ତ ଏବେ ଆମେ ଯାଉଛୁ ଖାଇବୁ। ଆମର ଆଜି ସକାଳ ଜଳଖିଆରେ ପୁରୀ ଆଉ ମିଠା। ତ କାଲି ପୁରୀ ଆଉ ତରକାରୀ ଆସିଥିଲା, ହେଲେ ଭଲ ଲାଗିଲାନି ତରକାରୀଟା, ତ ସେଥିଲାଗି ଆଜି ମନା କରିଥିଲି ତରକାରୀ ପାଇଁ। ତ ସେଥିଲାଗି ପୁରୀ ମିଠା ନେଇ ଆସିଛନ୍ତି, ଯାଉଛୁ ଖାଇବୁ। ତ ଖାଇସାରିଲା ପରେ ଝିଅକୁ ଗାଧେଇ ଦେବି, ଗାଧେଇ ଦେଇ ସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁଥାନ୍ତୁ, ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ ନିଦ ଲାଗିଲା, ମୋ ଝିଅ ଶୋଇପଡ଼ିଛି। ଶ୍ରୀ, ଶୋଇପଡ଼ିଛୁ? ହେଲେ ମୋ ଝିଅ ଶୋଇପଡ଼ିଛି। ଗାଧୁ କରିକି ଆଇଲା, ହେଲେ ଡ୍ରେସ୍ ପିନ୍ଧୁନି, କହୁଛି ମାମା ମୋତେ ନିଦ ଲାଗିଲା, ମୁଁ ଶୋଉଛି। ଏ ମୋ ଝିଅ ଶୋଇପଡ଼ିଛି। ଆ ଡ୍ରେସ୍ ପିନ୍ଧେ ଶୋଇବୁ, ଡ୍ରେସ୍ ପିନ୍ଧଉନୁ, ଶୋଇବୁ। ହାତୀ ଝୁଲୁ। ଏ ଏଇଠି ଶ୍ରୀ, ଯାଉଛୁ କୁଆଡ଼େ? କହୁଛି ଆପୁଲୁ ଘରୁ ଯାଉଛି। ହେ ବୁଡ଼ଉଛି। କହୁଛି ଯାଉଛି ଆପୁଲୁ ଘରକୁ। ଚାଲ, ବୋଉ ଅଛି। ଚାଲୁ କହିଲୁ। ଆଗ କୁଆଡ଼େ ଯାଉଛୁ? ତ ଆଜି ଯେହେତୁ ଗୁରୁବାର ଥିଲା, ତ ବୋଉ ଆସିଲା ବେଳେ ପନିର ନେଇ ଆସିଥିଲା। ତ ମୁଁ ଏବେ ଯାଉଛି ପନିରଟା ତରକାରୀ କରିବି। ବୋଉ ଆସିକି ଭାତ ଡାଲି ବସେଇ ଦେଇଛି। ତ ହେଇଗଲାଣି, ଏଠି ପନିର ଛାଣୁଛି ଆଉ ଏଠି ଡାଲି ବସିଛି। ଏମିତି ଚାଲିଛି ରୋଷେଇ। ଶ୍ରୀ ତ ଗାଧେଇକି ଖେଳୁଛି ବାହାରେ, ବୋଉ ତା ପାଖରେ ଅଛି। ଭାତ, ଡାଲି, ଏଇଟା ପନିର ଆଉ ଏଇଟା ଆମ୍ବ ଖଟା। ତ ଏତିକି ଆଜିର ଖାଇବା। ତ ଏବେ ଆମେ ଯାଉ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଅନେଇଲି। ପାର୍ଲର ଯାଇ ପହଞ୍ଚି ସାରେ ଆପଣଙ୍କ ବାଟରେ ବିନ୍ଧି କୁଆଡ଼େ ପଳେଇଲା, ଇଏ ନେଇ ଫୋପାଡ଼ି ଦେଲା। ଶ୍ରୀ, ତୁ ପାର୍ଲରରେ କ'ଣ କରିବୁ? ମୁଁ ତ ଫେସିଆଲ୍ କରିବି, ତୁ କ'ଣ କରିବୁ? ଚାଲନ୍ତୁ ଭିତରକୁ ଯିବା। ଚାଲ, ତୋ ଚପଲ ଥାଉ, ଖୋଲିବୁ। ବସିବୁ? କହୁଛି ମମି ତୁ ଉଠୁ, ମୁଁ ଏଇଠି ବସିବି। ହଉ ବସ। ଦୁଷ୍ଟ ହନା, ସେଇଠି ବସ। ନା, ଯାଇନି। ଶ୍ରୀ, କ'ଣ କରୁଛୁ? ଚୁଟି କାଟୁଛୁ ମିଛରେ ମିଛରେ?
ନା, ସତରେ ସତରେ। ଆଉ କ'ଣ ଲଗେଇବ? ଆଉ ଏଠୁ ଲଗେଇବ?
ଶିବ ମାନେ ଖା।
ମୁଁ ଏଇଠି ବଇଛି।
ଏ ଶ୍ରୀ।
ପଡ଼ିଯିବୁ।
ଶ୍ରୀ, ଗଳି ପଡ଼ିବୁ, ସାଡ଼କୁ ବସ। ଏ ମୋ ଛାଡ଼ିଦେବୁ ସେପଟେ ଟିକେ।
କଣ ଆଉ କାହାକୁ ଗେଲ କରୁଥିଲୁ?
ହଁ ବା, ତ ଗଲେ ସବୁ ରିମୁଭର ମାରି ଛଡ଼େଇବି, ଆଉ କ'ଣ କରିବି? ଦେଖ, ଗୋଟେ ପିଲା କ'ଣ କରୁଛି, ନେଲ୍ ପଲିସ୍ ଢାଳିକି ଗୋଡ଼ ସାରା ଡ୍ରେସ୍, ଆଉ କେଉଁଠି ହାତ ଦେଖା, ହାତ, ତା ହାତ ଗୋଡ଼, ମୋ ହାତ ଗୋଡ଼ ସବୁ କରିଛି। ହଁ, ହେଇଛି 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 ହେଇଛି। ଶ୍ରୀ, ମୁଁ କ'ଣ କରିଛି? ଫେସିଆଲ। ଆଉ ତୁ କ'ଣ କରିଛୁ? ଚୁଟି କାଟିଛୁ। ହଉ, ଏଠି ବସିଥା, ଆଉ ଅଳ୍ପ ସମୟ ପରେ ଆମେ ଯିବା, ହେଲା? ଦୁଷ୍ଟ ହବୁନୁ? ଦୁଷ୍ଟ ହବୁ? ଦୁଷ୍ଟ ହେଲେ ମାଡ଼ ଖାଇବୁ। ଦୁଷ୍ଟ ହେବି ପୁଣି ଏମିତି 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 ଖାଇବୁ।
କହିଲା, ମୁଁ ତୋରଣ ମୁଁ କାଟିବିନି ତଳୁ।
ତ ଏବେ ପାର୍ଲରରୁ କାମ ସରିଲା, ଆମେ ଏବେ ଚାଲିଲୁ ଘରକୁ। ଝିଅକୁ ନିଦ ଲାଗିଲାଣି, ସେ ପୁରା କାନ୍ଦିଲାଣି, ବ୍ୟସ୍ତ ହେଲାଣି ଶୋଇବା ପାଇଁ। ତ ଚାଲନ୍ତୁ ଘରକୁ ଯିବା, ମୁଁ ଘରେ ପହଞ୍ଚି ସାରେ ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ମୁଁ ଏବେ ପାର୍ଲରରୁ ପଳାଇ ଆସିଲି। ତ ପାର୍ଲରରୁ ଆସିକି ଝିଅକୁ ଜୋର ନିଦ ଲାଗୁଥିଲା, ତ ତାକୁ ଫାଷ୍ଟ ଖୁଆଇକି ଶୁଆଇ ଦେଇଛି। ତ ସେ ବି ଶୋଇପଡ଼ିଛି। ତ ପାର୍ଲର ଗଲାବେଳେ ଇୟରିଂ ଥିଲା, ହେଲେ ଆସିଲା ବେଳକୁ ଇୟରିଂ ନାହିଁ। ଇୟରିଂ ନାହିଁ କ'ଣ, ମୁଁ ହେଉଛି ପାର୍ଲରରେ ଛାଡ଼ି ଦେଇକି ଆସିଛି, ମନେ ନାହିଁ। ଖୋଲିକି ଥୋଇକି ଫେସିଆଲ୍ କରୁଥିଲି, ତ ଆସିଲା ବେଳେ ଆଉ ଲଗେଇବା ପାଇଁ ମନେ ନାହିଁ। ତ ଦିଦି ରଖିଦେଇଛି, ମୁଁ କାଲି ଗଲେ ନେଇ ଆସିବି। ତ ପୁଣି କାଲି ବି ଯିବି, କାହିଁକିନା ଆଜି କେବଳ ଫେସିଆଲ୍ ହିଁ କରିକି ଆସିଥିଲି। ତ ମୋତେ ଟିକେ ହେୟାର୍ କଟ୍ କରିବାର ଥିଲା ଆଉ ଆଇବ୍ରୋ କରିବାର ଥିଲା, ହେଲେ କରିପାରିଲିନି, ଲେଟ୍ ହେଇଗଲା, ଝିଅ କାନ୍ଦିଲା, ତ ପଳେଇ ଆସିଲି। ଆଉ ଫେସିଆଲ୍ ମାନେ ଯେଉଁ ମାନେ ଯାହା ଫେସିଆଲ୍ଟା ହେଇସାରିଲା ପରେ ମୋତେ ଏତେ କ୍ଲିନ୍ କ୍ଲିନ୍ ଲାଗିଲା। ଯାହା ବି ହେଲେ ମାସକୁ ଥରେ ଫେସିଆଲ୍ କରିବାଟା ନିହାତି ଦରକାର। ତ ଫେସିଆଲ୍ କଲେ ଆମେ ଗୋରା ପାଇଁ ଫେସିଆଲ୍ କରୁନୁ କି ଫେସିଆଲ୍ କରିଦେଲେ କେଉଁମାନେ ଗୋରା ହେଇଯିବେନି। ତ ମାନେ ଗୋଟେ କ୍ଲିନ୍ ଲାଗେ, ନିଜକୁ ଗୋଟେ ଫ୍ରେଶ୍ ଲାଗେ। ତ ସେଥିପାଇଁ ଆମେ ମାସକୁ ଥରେ ଲେଖା ଫେସିଆଲ୍ କରିବା ଦରକାର। ତ ବହୁତ ବଢ଼ିଆ ଲାଗିଲା। ମୁଁ ଫେସିଆଲ୍ କରିକି ଆସିସାରିଲା ପରେ ମୋତେ ଏତେ କ୍ଲିନ୍ ଲାଗିଲା, ଏତେ ମାନେ ଫ୍ରେଶ୍ ଲାଗିଲା। ତ ଏମିତି ତ ମୁଁ କାଲି ଯିବି ପୁଣି ପାର୍ଲର। ତ କାଲି ଗଲା ପରେ ହେୟାର୍ କଟ୍ ଆଉ ଆଇବ୍ରୋ କରିବି। ତ ଏବେ ଆସିକି ଟାଇମ୍ 10ଟା ପାଖାପାଖି ହେଇଗଲାଣି। ତ ଭୋକ ଲାଗିଲାଣି ଜୋରେ, ବୋଉ ଡାକିଲାଣି ଖାଇବା ପାଇଁ। ତ ମୁଁ ଯାଉଛି ଖାଇବି। ତ ବ୍ଲଗ୍ଟାକୁ ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ କାଲି ପୁଣି ମାର୍କେଟ ଯିବାର ଅଛି, ବହୁତ ସାରା ଜିନିଷ କିଛି କିଣିବାର ଅଛି। ତ କ'ଣ ପାଇଁ କିଣା କିଣି ହେବ କାଲି ସେୟାର କରିବି ଆପଣମାନଙ୍କ ସହ।